ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜ ବା ଏନ୍ଏସ୍ଇର ପୂର୍ବତନ ସିଇଓ ଚିତ୍ରା ରାମକ୍ରିଷ୍ଣାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏନ୍ଏସ୍ଇ କର୍ମଚାରୀଙ୍କ ବେଆଇନ ଫୋନ୍ ଟ୍ୟାପିଂ ତଥା ବେଆଇନ ଅର୍ଥ ଚାଲାଣ ଅଭିଯୋଗ କ୍ରମେ ଗିରଫ ହୋଇଥିଲେ ଚିତ୍ରା। ପୂର୍ବରୁ ଚିତ୍ରାଙ୍କର ଜାମିନ ଆବେଦନକୁ ଖାରଜ କରି ଦିଲ୍ଲୀ ହାଇକୋର୍ଟ ବିଚାରପତି କହିଥିଲେ ଯେ ଏନ୍ଏସ୍ଇ କର୍ମଚାରୀଙ୍କର ଫୋନ୍କୁ ବେଆଇନ ଭାବରେ ଟ୍ୟାପିଂ କରି ଆଇସେକ୍ ନାମକ ଏକ ସାଇବର ସିକ୍ୟୁରିଟି ଫାର୍ମ 4 କୋଟି 54 ଲକ୍ଷ ଟଙ୍କା ଆୟ କରିଥିଲା। ସାଇବର ନିରାପତ୍ତା ସଂକ୍ରାନ୍ତ ଏକ ଗବେଷଣା ଆଇନରେ କର୍ମଚାରୀମାନଙ୍କର ଫୋନ୍ ଟ୍ୟାପିଂ ନେଇ ଅଭିଯୋଗ ଆସିଥିଲା। ଏ ଫ୍ରଡ୍ ଯୋଗୁଁ ଏନ୍ଏସ୍ଇ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇଥିଲା। ସେତେବେଳେ ଆଇସେକ୍ର ଦାୟିତ୍ୱରେ ଥିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ସଞ୍ଜୟ ପାଣ୍ଡେ। ଏ ଅଭିଯୋଗ ପରେ ଗତ ମାର୍ଚ୍ଚ 2022ରେ ଚିତ୍ରାଙ୍କୁ ଗିରଫ କରିଥିଲା ସିବିଆଇ। ଚିତ୍ରା 2013ରୁ 2016 ମଧ୍ୟରେ ଥିଲେ ଏନ୍ଏସ୍ଇର ସିଇଓ।